ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। Welcome to my YouTube channel Learn with Santosh. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆମେ MCQ ଦେଖିବା। କାହା ଉପରେ? ସୋସିଆଲ ସାଇନ୍ସ। ତ ସାମାଜିକ ବିଜ୍ଞାନରୁ ଦେଖିବା ଆମେ କୋଶ୍ଚିନ୍, 50ଟା କୋଶ୍ଚିନ୍ ଦେଖିବା। ହିଷ୍ଟ୍ରିରୁ 25ଟା, ଜିଓଗ୍ରାଫିରୁ 25ଟା। ତ ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଦେଖ, ତମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? କେବେ ଫେରିଥିଲେ? 1891 ମସିହାରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ ଆମେ 50ଟା ଡିସ୍କସନ୍ କରିବା, ଆକୁ ନିହାତି ଭାବରେ ମନେ ରଖିବାକୁ ଚେଷ୍ଟା କରିବ, କାହିଁକିନା ଇଏ ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍। ଯଦି ଦୁଇରୁ ତିନିଟା ସେଟ୍ ଏଇ ଟାଇପ୍ର କୋଶ୍ଚିନ୍ ଆମେ କରିଦେବା, ନିଶ୍ଚିନ୍ତ ଭାବରେ ଆ ଭିତରୁ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ଦେଖିବାକୁ ପାଇବ। ତ ଦେଖିବା ସେକେଣ୍ଡ କୋଶ୍ଚିନ୍, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? କାହିଁକି କଲେ? ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ। ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ସାର୍ ଜନ୍ ସାଇମନ୍ କମିଶନକୁ କିପରି ପ୍ରତିବାଦ କରାଯାଇଥିଲା? କିପରି ପ୍ରତିବାଦ କରାଯାଇଥିଲା? କଳା ପତାକା ଦେଖିଥିଲେ। ଯେଉଁ ସାଇମନ୍ କମିଶନ ଆସିଥିଲେ ଆମର 1928 ମସିହାରେ ଭାରତକୁ, ସେଇଥିରେ ଆମର ଯାହାଙ୍କ ନାଁ ଅନୁସାରେ ହେଇଥିଲା ସାର୍ ଜନ୍ ସାଇମନ୍, ସେ ସାଇମନ୍ କମିଶନକୁ କଳା ପତାକା ଦେଖେଇ ଲୋକମାନେ ତାକୁ କ'ଣ ପ୍ରତିବାଦ କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? କେଉଁ ମସିହାରେ ହୋଇଥିଲା? 1939। ତ ପିଲାମାନେ, ଶେଷ ହୋଇଥିଲା କେବେ? 1945ରେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ପିଲା, ଇଜି କ୍ୱେଶ୍ଚିନ୍ଟା। କେବେ ଜନ୍ମଗ୍ରହଣ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? କେବେ କରିଥିଲେ? 1897 ମସିହା ଜାନୁଆରୀ ମାସ 23 ତାରିଖ, ଅପସନ୍ ବି। ନେକ୍ସଟ ଦେଖିବା 6 ନମ୍ବର, କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ୍ ପରେ ଯୋଗ ଦେବାର କାରଣ କ'ଣ? କ'ଣ ପାଇଁ ମୁସଲିମ ଲିଗ୍ ପରେ ଯୋଗ ଦେଇଥିଲା? କ'ଣ ପାଇଁ ଦେଇଥିଲା? ଭାଇସରୟ ୱାଭେଲ ପ୍ରବର୍ତ୍ତାଇବା ଦ୍ୱାରା। ତାମାନେ ଭାଇସରୟ ୱାଭେଲ ଯିଏ ଥିଲେ, ସେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ପିଲେ, ଓଡ଼ିଶା କେବେ ତାର ସ୍ୱାଧୀନତା ହରାଇଥିଲା? 1566 ମସିହାରେ। ଆମ ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ମନେ ରଖିଥାଅ ପିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା? ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଉତ୍କଳ ସଭା, ପିଲେ, ଉତ୍କଳ ସଭା ଗୋଟେ, ସମ୍ମିଳନୀ ଆଉ ଗୋଟେ, ତେଣୁକରି ମନେ ରଖିଥା। ଉତ୍କଳ ସଭା କଟକଠାରେ ଆମର ଗଠନ କରାଯାଇଥିଲା। କେତେ ମସିହାରେ? 1882 ମସିହା, ମନେ ରଖିଥା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଇଂଲଣ୍ଡ ଯାତ୍ରା କରିବା ପଛରେ କାରଣ କ'ଣ ଥିଲା? କ'ଣ କାରଣ ଥିଲା? କାହିଁକିନା ସେ ଚାହିଁଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇ ନଥିଲେ? ତ ତାର ପଛରେ କାରଣ କ'ଣ ଥିଲା? କାହିଁକି ନା ସେ ମୃତ୍ୟୁବରଣ କରିଥିଲେ। କାହିଁକି ନା ମୁଁ ତୁମକୁ ଆ ପୂର୍ବ କ୍ୱେଶ୍ଚିନ୍ରେ କହିଲି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆମର ଯେଉଁ ଗଠନ ହେଲା, କେବେ ହେଇଥିଲା? 1936 ମସିହା ଏପ୍ରିଲ 1 ତାରିଖ, ଆମର ଯାହାକୁ ଉତ୍କଳ ଦିବସ ରୂପେ କୁହାଯାଏ। ମାତ୍ର 1934 ମସିହାରେ କିଏ ମଧୁବାବୁଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, କେଉଁ ମସିହାର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? କେଉଁ ମସିହାର ଭାରତ ସ୍ୱାଧୀନତା ଆଇନ, ପିଲେ, ଭାରତ ସ୍ୱାଧୀନତା ଆଇନ ଆସିଥିଲା, ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? ତ କ'ଣ ହେବ? 1935, 47, 45 ନା 42? କେଉଁଟା ହେବ ପିଲା ଆନ୍ସର୍? ଆନ୍ସର୍ ହେବ 1947। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? ପିଲେ, ତା ପଛରେ ଗୋଟେ ବହୁତ ବଡ଼ କାରଣ ଥିଲା। ତ କ'ଣ ହେଇଥିଲା କାରଣ? ଭାରତରେ ମିଶିନଥିବା ଅଞ୍ଚଳ ଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। ଜାଣିଥିଲ, ଆମର ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ସେଗୁଡ଼ିକର ମିଶ୍ରଣ ହେଇଥିଲା। ମାତ୍ର ତାପରେ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେଗୁଡ଼ିକ ଅବିଭକ୍ତ ଭାବରେ ଥିଲା, ମିଶି ନଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? ପିଲା, ୟା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ, ମୁଖ୍ୟ କାରଣ ଗୋଟେ ଥିଲା। କ'ଣ ପାଇଁ ପଞ୍ଚବାର୍ଷିକ କାରଣ ଯୋଜନା ଲାଗୁ କରାଯାଇଥିଲା? କ'ଣ ଥିଲା? ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା। ପିଲେ, ସମାଜବାଦୀ ଅର୍ଥ ବ୍ୟବସ୍ଥା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଯେ ପଢ଼ିଛ ଇକୋନୋମିକ୍ସ, ସେ ଜାଣିଥିବେ, ନିଶ୍ଚିନ୍ତ ଭାବରେ ବୁଝିଥିବେ। ନେକ୍ସଟ ଦେଖ, 14 ନମ୍ବର ଦେଖିବା। 1964ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ ନେହେରୁ ଯୁଗ କୁହାଯାଏ କାହିଁକି? କ'ଣ ପାଇଁ ନେହେରୁ, ଜବାହରଲାଲ ନେହେରୁଙ୍କ ନାଁ ଅନୁସାରେ ନେହେରୁ ଯୁଗ କ'ଣ ପାଇଁ କୁହାଯାଏ? କାହିଁକିନା ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। 1947 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? 15 ନମ୍ବର କ'ଣ ହେବ? କ'ଣ ଉଦ୍ଦେଶ୍ୟ ଥିଲା? ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ। ତ ସରକାର ସେତେବେଳେ ଚାହିଁଥିଲେ ଯେଉଁମାନେ ଦଳିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ମିଳୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କିଏ ବିକାଶ କରାଯାଇଅଛି? କିଏ ବିକାଶ କରାଯାଇଅଛି? ଶିକ୍ଷାର ବିକାଶ କରାଯାଇଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ବିନାୟକ ନରହରି ଭାବେ, ମନେ ରଖିଥାଉ। ତ question option number D. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁ ନଥିଲା? ତ ତା ପଛରେ କାରଣ ଥିଲା କ'ଣ? ଶିକ୍ଷିତ ମାନବ ସମ୍ବଳର ଅଭାବ। ପିଲେ, ମାନବ ସମ୍ବଳ କହିଲେ କ'ଣ ବୁଝିବା? ମନୁଷ୍ୟକୁ କ'ଣ କୁହାଯାଏ? ମାନବ ସମ୍ବଳ ବୋଲି କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ଓଡ଼ିଶାର ଅର୍ଥନୈତିକ ବିକାଶର ଚାବି କାଠିଟି କ'ଣ? ଯେଉଁ ଅର୍ଥନୀତିର ଯେଉଁ ବିକାଶ ହେବ, ତା ପଛରେ ମୂଳ କାରଣ ବା ମୂଳ ଚାବିକାଠି କେଉଁଟା? କ'ଣ ନା କୃଷିର ଉନ୍ନତି। ପିଲେ, ତୁମେ ସମସ୍ତେ ଜାଣିଛ, ଭାରତରେ ପ୍ରାୟ 70 ଭାଗ ଲୋକ କ'ଣ କୃଷି ଉପରେ ନିର୍ଭରଶୀଳ ଅଟନ୍ତି। ତ କୃଷି ଭୂମି ଅତ୍ୟଧିକ ଅଛି ଆମର। ମୌସୁମୀ ଜଳବାୟୁ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ସେଥିପାଇଁ ଯେତେବେଳେ କୃଷିର ଉନ୍ନତି ହୋଇପାରିବ, ଆମ ଅର୍ଥନୀତିର ଉନ୍ନତି ନିଶ୍ଚିତ ଭାବରେ ହୋଇପାରିବ। ତ option number D. Question number 20। ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡ଼ିଓ କାମ କରୁଅଛି? ପିଲେ, ଓଡ଼ିଶାରେ ଗୋଟେ ଷ୍ଟୁଡ଼ିଓ ଅଛି, ତା ନାଁ ହେଉଛି କଳିଙ୍ଗ ଷ୍ଟୁଡ଼ିଓ। କେଉଁଠି ଅଛି? କଟକରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? 1956, 1956ରେ ହେଇଥିଲା। Option number D. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କି ପ୍ରକାର ଶାସନ ବୋଲି କୁହାଯାଇଥାଏ? ତାକୁ ଗଣତନ୍ତ୍ର ବୋଲି କୁହାଯାଇଥାଏ। ପିଲେ, ଗଣତନ୍ତ୍ର କହିଲେ କ'ଣ ବୁଝିବା? ଗଣର ଅର୍ଥ ହେଉଛି ଲୋକମାନେ ବା ଜନତା, ଜନସାଧାରଣ। ତନ୍ତ୍ର କହିଲେ ଶାସନ। ତ ଲୋକମାନଙ୍କର ଶାସନକୁ ଆମେ କହୁଛେ ଗଣତନ୍ତ୍ର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଦୁର୍ଘଟଣା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରେ? କ'ଣ ହେବ? ଆମର ଆର୍ଥିକ କ୍ଷତି ଦ୍ୱାରା ନିଶ୍ଚିତ ଭାବରେ, ଆମର ମାନସିକ ଶକ୍ତିର କ୍ଷତି ଦ୍ୱାରା, ସମ୍ବଳର କ୍ଷତି ଦ୍ୱାରା, ଡି ଦେଲା ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା। ଏ ସବୁ ଗୁଡ଼ାକ ଦ୍ୱାରା ହୋଇଥାଏ। ତାହେଲେ କ'ଣ ହେବ? Option number D. Question number 24। America ଓ ରୁଷିଆ ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା? ତ କିପରି ଆରମ୍ଭ ହୋଇଥିଲା? ଆମେରିକା ଓ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା। ଭିନ୍ନ ଭିନ୍ନ ଗୋଷ୍ଠୀ ସବୁ ଗଠନ ହେଲା ପରେ ଶୀତଳ ଯୁଦ୍ଧ ଆରମ୍ଭ ହେଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, କାଲାଦନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତକୁ ନେଇଥିଲେ? କାଲାଦନ ଭାରତ ସରକାର। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଭୂଗୋଳର 25ଟା କ୍ୱେଶ୍ଚିନ୍। ତ ଚାଲ ଦେଖିବା। ତ ଦେଖ, ଭୂଗୋଳର ଫାଷ୍ଟ କ୍ୱେଶ୍ଚିନ୍, ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଗତ? ଯେଉଁ ସମ୍ବଳଟା ଆମର କ'ଣ ଅଛି, ସମୁଦ୍ର ମଧ୍ୟରେ ଗର୍ଭରେ ଅଛି, ତା ପାଇଁ ତାକୁ ଆମେ କେଉଁ ସମ୍ବଳ କହିବା? ଗଚ୍ଛିତ ସମ୍ବଳ ବୋଲି କହିବା, କାହିଁକିନା ସେ ଷ୍ଟୋର ହେଇକି ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? କେତେ ଭାଗ ହେଉଛି ଆମର ଅରଣ୍ୟ ଭୂମି? କେତେ? 24ରୁ 39 ଭାଗ। ପିଲା ଟିକେ ମନେ ରଖିଥା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ କେଉଁ ଯୋଡ଼ିଟି ସଠିକ୍ ଭାବେ ସମ୍ବନ୍ଧିତ? ପଟୁ ମୃତ୍ତିକା ଗଙ୍ଗା ଉପତ୍ୟକା, କୃଷ୍ଣ ମୃତ୍ତିକା ହିମାଳୟ ପର୍ବତୀୟ ଅଞ୍ଚଳ, ଲୁଣା ଓ କ୍ଷାରୀୟ ମୃତ୍ତିକା ପଶ୍ଚିମଘାଟ ପର୍ବତୀୟ ଅଞ୍ଚଳ, ଲାଟେରାଇଟ୍ ମୃତ୍ତିକା ମରୁଭୂମି ଅଞ୍ଚଳ। ତାହେଲେ କେଉଁଟା ହେବ? ପିଲା ଜାଣିଛ, ଗାଙ୍ଗେୟ ଉପତ୍ୟକା ଆମର ହେଉଛି ପଟୁ ମୃତ୍ତିକା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, କେଉଁ ଅରଣ୍ୟର ମୂଲ୍ୟବାନ ବୃକ୍ଷ ଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ? କ'ଣ ହେବ ଆନ୍ସର? ଚିରହରିତ ଅରଣ୍ୟର। ପିଲେ, ଚିରହରିତ ଅରଣ୍ୟ କହିଲେ କ'ଣ ବୁଝିବା? ଯେଉଁଠି ବାର୍ଷିକ କ'ଣ ହେଉଥିବ, 200 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବ, ସେଟାକୁ ଆମେ କହିବା ଚିରହରିତ ଅରଣ୍ୟ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ନିମ୍ନଲିଖିତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଝାଡ଼ଖଣ୍ଡର ମାନସ, ଉତ୍ତରାଖଣ୍ଡର କର୍ବେଟ, ମହାରାଷ୍ଟ୍ରର ମେଲଘାଟ, ଓଡ଼ିଶାର ଶିମିଳିପାଳ। ପିଲେ ଜାଣିଛ, ଓଡ଼ିଶାର ଶିମିଳିପାଳ ଠିକ୍ ଅଛି, ମହାରାଷ୍ଟ୍ରର ମେଲଘାଟ, ଉତ୍ତରାଖଣ୍ଡର କର୍ବେଟ ମଧ୍ୟ ଅଛି। ଝାଡ଼ଖଣ୍ଡର ମାନସ, ମାନସଟା କେଉଁଠି ଅଛି ଆମର? ଆସାମର। ତେଣୁକରି କେଉଁଟା ଭୁଲ ବା ଠିକ୍ ନୁହେଁ କେଉଁଟା? ଏଇଠି, ଏଇଟା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ କେଉଁ ରାଜ୍ୟ କୃଷ୍ଣା ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? କେଉଁ ରାଜ୍ୟ? କେରଳ। ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଭାକ୍ରା ନଙ୍ଗଲ କେଉଁ ନଦୀ ଉପରେ? ସତଲେଜ ନଦୀ ଉପରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ କେଉଁ ରାଜ୍ୟରେ ସର୍ବାଧିକ ଲୁହାପଥର ଉତ୍ପାଦନ ହୋଇଥାଏ? ଲୁହାପଥର ପାଇଁ କେଉଁ ରାଜ୍ୟ ସର୍ବାଧିକ? କ'ଣ ହେବ? ଓଡ଼ିଶା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଅଟେ? କେଉଁଟା ପାରମ୍ପରିକ ଶକ୍ତି? ପବନ ଶକ୍ତି, ଜୈବ ଶକ୍ତି, ଜୁଆର ଶକ୍ତି, ପେଟ୍ରୋଲିୟମ ଶକ୍ତି। ତାହେଲେ କେଉଁଟା ହେବ? ପେଟ୍ରୋଲିୟମ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାର ଏକ ଦୁର୍ଗମ ଗାଁ କୋଇଲା ଉପରେ ନିର୍ଭର ନକରି ବିଦ୍ୟୁତ ଚାହୁଁଛି। ନିମ୍ନଲିଖିତ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ପିଲେ ଦେଖ, ଗୋଟେ ସିଚୁଏସନ୍ ବେସ୍ଡ ଗୋଟେ କ୍ୱେଶ୍ଚିନ୍ ପକେଇଛି କି ଗୋଟେ ଗାଁ, ଦୁର୍ଗମ ଗାଁ କ'ଣ କୋଇଲା ଉପରେ ନିର୍ଭର ନକରି ବିଦ୍ୟୁତ ସେ ଚାହୁଁଛି। ତାମାନେ ତାକୁ କ'ଣ ଦରକାର? ତାପ ଶକ୍ତି, ସୌର ଶକ୍ତି, ପରମାଣୁ ଶକ୍ତି ନା ଡିଜେଲ ଜେନେରେଟର? କେଉଁଟା ହେବ? ସୌର ଶକ୍ତି, ସୋଲାର ଜାଣିଥିବ। ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 11, ବିପ୍ଳବ ଓ ଉତ୍ପାଦ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ନୀଳ ବିପ୍ଳବ ଫଳ ଚାଷ, ସବୁଜ ବିପ୍ଳବ ଖାଦ୍ୟ ଶସ୍ୟ ଉତ୍ପାଦନ, ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦନ, ବାଦାମୀ ବିପ୍ଳବ କଫି ଉତ୍ପାଦନ। କେଉଁଟା ହେବ? ହେବ ଏଇଟା, ଏ ଯୋଡ଼ିଟା ଠିକ୍ ନୁହେଁ, ଆଉ ଏଇ ବାକି ଏଇ ତିନିଟାଯାକ ଠିକ୍ ଅଛି। ନୀଳ ବିପ୍ଳବ ଫଳ ଚାଷ ନୁହେଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ସଘନ କୃଷି ସାଧାରଣତଃ କେଉଁ ଅଞ୍ଚଳରେ କରାଯାଏ ନାହିଁ? କ'ଣ ହେବ ଆନ୍ସର? ଅଷ୍ଟ୍ରେଲିଆରେ ସଘନ କୃଷି କରାଯାଏ ନାହିଁ। ଏଇଟା ଟିକେ ମନେ ରଖିଥା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ନିମ୍ନଲିଖିତ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି? ପିଲା, ଟିକେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥା। କ'ଣ ହେବ? ପେରାମ୍ବୁର। କ୍ୱେଶ୍ଚିନ୍ ନମ୍ବର 14, ଟାଟା ଲୌହ ଇସ୍ପାତ କାରଖାନା କେଉଁ ପ୍ରକାର ଶିଳ୍ପ ଅଟେ? ତ କେଉଁ ପ୍ରକାର ଶିଳ୍ପ ଅଟେ? ଏଇଟା ହେଉଛି ଆମର ଘରୋଇ ଶିଳ୍ପ। ନେକ୍ସଟ ଦେଖିବା, ପୂର୍ବ ରେଳପଥ କୋଲକାତାକୁ ବୁଝାଉଛି, ତାହେଲେ କେନ୍ଦ୍ର ରେଳପଥ କେଉଁଟାକୁ ବୁଝାଇବ? ମୁମ୍ବାଇ। ସେଣ୍ଟ୍ରାଲ ରେଲୱେ କେଉଁଟା ହେଉଛି ଆମର? ମୁମ୍ବାଇ। ଆମର ଓଡ଼ିଶାଟା ତାହେଲେ କ'ଣ? ଓଡ଼ିଶା ହେଉଛି ଇଷ୍ଟ କୋଷ୍ଟ ରେଲୱେ। ନେକ୍ସଟ ଦେଖ, 16 ନମ୍ବର, କେଉଁ ସଡ଼କ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରିଥାଏ? କ'ଣ ହେବ? ରାଜ୍ୟ ରାଜପଥ, ଗ୍ରାମ୍ୟ ସଡ଼କ, ଜିଲ୍ଲା ସଡ଼କ ପଥ, ସୀମାନ୍ତ ସଡ଼କ ପଥ। ତାହେଲେ କ'ଣ ହେବ ଆନ୍ସର୍? ଗ୍ରାମ୍ୟ ସଡ଼କ। କାହିଁକିନା ଗ୍ରାମ୍ୟ ସଡ଼କ କ'ଣ କରିବ? ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରିବ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 17, ନଦୀ ନାଳ ଆଦି ଶୁଷ୍କ ହୋଇଗଲେ କି ପ୍ରକାର ମରୁଡ଼ି ହୋଇଥାଏ? ପିଲେ, ମରୁଡ଼ି ଅବସ୍ଥା କହିଲେ ଯେଉଁଠି ଜଳାଭାବ ଦେଖାଯିବ, ସମ୍ପୂର୍ଣ୍ଣ ଭାବରେ ଜଳର ଅଭାବ। ତ ନଦୀ ନାଳ ଯଦି ଶୁଖି ଯାଉଛି, ତାହେଲେ କ'ଣ ହେବ? କେଉଁ ପ୍ରକାରର ମରୁଡ଼ି ତାକୁ କୁହାଯିବ? ତାକୁ କୁହାଯିବ ଉତ୍କଟ ଜଳାଭାବ ଜନିତ ମରୁଡ଼ି, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ। ପିଲେ, ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥାଏ। କ'ଣ ହେବ? ବି, ଜେନେଭା। ସେଟା କେଉଁଠି ଅଛି? ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡର ଜେନେଭା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ଶିକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ପଦକ୍ଷେପ ନେବା ଉଚିତ? କ'ଣ ହେବା ଦରକାର? ଶ୍ରେଣୀ କକ୍ଷ ବାହାରେ ଅଧ୍ୟାପନା କାର୍ଯ୍ୟ ପରିଚାଳନା କରିବା, କ୍ରୀଡ଼ା କାର୍ଯ୍ୟକଳାପ ବୃଦ୍ଧି କରିବା, ବିଦ୍ୟାଳୟ ସକାଳ ବେଳା ଖୋଲିବା, ବିଦ୍ୟାଳୟରେ ଅତିରିକ୍ତ ଶିକ୍ଷାଦାନ ଦେବା। କେଉଁଟା ହେବ? ଇଏ ପୁଣି ଗୋଟେ ପକେଇଲା କ'ଣ ସିଚୁଏସନ୍ ବେସ୍ଡ। ତ ଏଇଟା କ'ଣ ହେବ ଆନ୍ସର୍? ବିଦ୍ୟାଳୟ ସକାଳ ବେଳା ଖୋଲିବା, ଅପସନ୍ ନମ୍ବର ସି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ପେଟ୍ରୋଲିୟମ ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି? ଚାହିଦା ଆକର୍ଷଣ, ମୂଲ୍ୟ ପ୍ରଣୋଦିତ, ଯୋଗାଣ ଅଭିପାତ, ଆର୍ଥିକ ନିବେଶ। କେଉଁଟା ହେବ ପିଲାମାନେ? ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। କ୍ୱେଶ୍ଚିନ୍ ନମ୍ବର 21, ଓଡ଼ିଶାର ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଖାଉଟି କମିଶନ କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ। କ୍ୱେଶ୍ଚିନ୍ ନମ୍ବର 22, ଜଣେ ସହରାଞ୍ଚଳରେ ରହୁଥିବା ବ୍ୟକ୍ତି ପାଇଁ ଦୈନିକ କେତେ କ୍ୟାଲୋରି ଖାଦ୍ୟସାରର ଆବଶ୍ୟକତା ରହିଛି? ସହରାଞ୍ଚଳ ପାଇଁ ଅଲଗା ଅଛି, ଗ୍ରାମାଞ୍ଚଳ ପାଇଁ ଅଲଗା ଅଛି। ତ ସହରାଞ୍ଚଳ ପାଇଁ ପଚରା ହେଇଛି, କେତେ ଦରକାର? ଦରକାର 2100 କ୍ୟାଲୋରି। ଗ୍ରାମାଞ୍ଚଳ ପାଇଁ ଆଉ ଟିକେ ଅଧିକ ଦରକାର। କେତେ ଦରକାର କମେଣ୍ଟ ବକ୍ସରେ ଟିକେ ଲେଖିକି ଜଣାଇବ। ତାପରେ କ୍ୱେଶ୍ଚିନ୍ ନମ୍ବର 23, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଋତୁକାଳୀନ ବେକାରୀ ଦେଖାଯାଇଥାଏ? ଶିଳ୍ପ, ପରିବହନ, ବ୍ୟାଙ୍କ ନା କୃଷି? କେଉଁଥିରେ ଦେଖାଯାଏ? କୃଷି କ୍ଷେତ୍ରରେ ଦେଖାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 24, ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଏ? ଉଦ୍ୟୋଗ ବୋଲି କୁହାଯାଏ, ଉଦ୍ୟୋଗ, ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 25 ଏବଂ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କେଉଁ ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ପିଲେ, ଭଲ କ୍ୱେଶ୍ଚିନ୍ଟା, ଟିକେ ମନେ ରଖିଥିବ। କେଉଁ ମସିହାରେ ହୋଇଥିଲା? 2016 ମସିହାରେ ହୋଇଥିଲା, ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ମୋର channel Learn with Santosh. Thank you.